ଜୁହାର, ନମସ୍ତେ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲ ହେଇକି ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଆଜି ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓ ସମସ୍ତଙ୍କୁ ମୁଇଁ welcome କରୁଛେଁ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଲାଇକ୍ ଜରୁର ସେ କରିବେ। ଯେନ୍ମାନେ ଲାଇକ୍ କରିବେ, ସେମାନଙ୍କୁ ଲଭ୍ ବାଲା ଗୋଲାପ ଫୁଲ ଦେଇଦେବେ। ଗୋଟେ ଲୋକେ ଲାଇକ୍ କରିବେ, ଗୋଟେ ଲୋକେ ମିଲବା। ତ ବସ୍ ମଜାକ ମଜାକ ଜାଗାରେ। ତ ଆଜି କିନି ହଉଛେ ମଙ୍ଗଳବାର, ଆରୁ ମୁଇଁ 2 ଦିନ ହେଲା ଭଲସେ ଭିଡ଼ିଓ ନାଇଁ ବନାବାର୍, ମତେ ମନ୍ ନାଇଁ ଲାଗବାର୍ ହେଥିର୍ ଲାଗି। ଆରୁ ଭିଡ଼ିଓ ବି କାଣା ବନାମି, ଦେବ୍ ଥିଲେ ବେଲେ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଇକରି କିଛି ନା କିଛି ଭିଡ଼ିଓ କରି ହିଁ ଦେସି। ତ ଭିଡ଼ିଓ ବନାଲେ କିଛି ନାଇଁ ଦିଶଲା ମତେ, ତ ହେଥିର୍ଲାଗି ମୁଇଁ ନାଇଁ ବନାଲି କିଛି ବି। 2 ଦିନ ଭିଡ଼ିଓ ବନ୍ଦ କରିଦେଇଥିନି। ଆଜି ହଉଛେ ମଙ୍ଗଳବାର, ଆର୍ ଆଜି କିନି କଳସ୍ ଯାତ୍ରା ଅଛି ଆମର ଇନ, ଲକ୍ଷ୍ମୀ ପୂଜାର କଳସ୍ ଯାତ୍ରା ଅଛି। ତ ଯେନ ଲାଗି ଆମକେ ବି କୁଣି ବୋହି ଯିବାର ଅଛି ଭଲ ତ ଉପାସ ନାଇଁ ରହୁଁ, ବସ୍ ଖାଲି କୁଣି ବୋହି ଯିମୁ। ଆରୁ ତ ଲକ୍ଷ୍ମୀ ପୂଜା ଷ୍ଟାର୍ଟ ହେଇଗଲା ନା, ଲାଷ୍ଟ ପାଲି କିନି। ତ ଲକ୍ଷ୍ମୀ ପୂଜା ଯେନ୍ଟାକି ଆମର ଇନ ଲକ୍ଷ୍ମୀ ବସାସନ୍। ତ ଯିମା ଆଜି କଲସ୍ ବୋହି। ତ ସେ ଭ୍ଲଗ୍ ଭିଡ଼ିଓଟା ମୋର୍ ଆସ୍ବା ନେକ୍ସଟ ମୋର୍ ଆର୍ ଗୁଟେ ଚ୍ୟାନେଲ୍ରେ, ଯେନ୍ଟାକି ପ୍ରିଦେବ ସମ୍ବଲପୁରୀ ଭ୍ଲଗ୍ ଆଉ ପ୍ରିୟା ଦେ ପ୍ରିଦେବ, ଦୁଇଟା ଚ୍ୟାନେଲ୍ ଅଛି ମୋର୍, ଯେନ୍ଟାକି ଆପଣମାନେ ଯେନ୍ଟା ଏବେ ଦେଖୁଛନ୍, ତ ଦୁଇଟାକେ ହିଁ ସବସ୍କ୍ରାଇବ୍ କରିଦେଇଥିବ, ନାଇଁ ଫେର୍ ବାଇ ମିଷ୍ଟେକ୍ ଟୁ ମିଷ୍ଟେକ୍ ହେଇଯାଏସି, କାରଣ ଦୁଇଟାରେ ସମାନ ହିଁ ଟାଇପ୍ର ଫଟୋ ଅଛି ଆର୍ ଦୁଇଟା ସମାନ ହିଁ ନାଁ ଅଛି, ସେଥିର୍ଲାଗି। ତ ଚାଲନ୍ ଫିର୍ ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା। ତ ଗୋଟେ ଲାଇକ୍ ଜରୁର ସେ କରିଦେବେ। ଆରୁ ଆର୍ ଛନ୍ତି ମାତ୍ର ବହୁତ ଭଲ ଲାଗ୍ବା। କେନ୍ତି ପାଏନ୍ ଆନି ଯିବି ଯେ ବନ୍ଧକେ ଯିବି କି ମେଥକେ ଯିବି, ମୁଇଁ ନାଇଁ ଜାନେ, କିଛି ବି ନାଇଁ ଜାନେ। କଲସ୍ ବି ନାଇଁ ଆନବାର୍ ତାଲି। ତ ଏବେ କଲସ୍ ଆନି ଯିମି। ପହଲା ତ ସବୁ ସାରସି, ତାପରେ କଲସ୍ ଆନିଯିମି। ତାପରେ ମେହେନ୍ଦି ଟିକେ ନାଇଁ ଲଗାନି, ମତେ ଭଲ୍ ନାଇଁ ଲାଗ୍ଲା। କାଲି ସିନାପାଲି ଯାଇଥିନି ଗ୍ରୁପ୍ର ପଇସା ବାନ୍ଧି, SHG ଗ୍ରୁପ୍ର ପଇସା ବାନ୍ଧି ଯାଇଥିନି କାଲି। ଆରୁ କାଲି 9 ତାରିଖ ଥିଲା, ଆଜି 10 ତାରିଖ। ତ ଆଜି କଳସ୍ ଯାତ୍ରା ବୋଲି ଜାନ୍ଲା କି ମୁଇଁ 10 ତାରିଖ ଦିନ ନାଇଁ ଯାଇପାରେ ନା, 9 ତାରିଖରେ ହିଁ ବାନ୍ଧି ଦେସି ବେନି। ତ ବାନ୍ଧବାର୍ ଲାଗି ଯାଇଥିନି ବେଲକେ କିନି ମୁଇଁ 3 ଘଣ୍ଟା ତକ୍ ବସିଥିନି ବେଲେ ଚଲି ଜାନିଛ କିନି, 3 ବଜେ ତକ୍, 2:30 ତକ୍ ତ ବସିଥିନି। ଲେକିନ୍ ମେହେନ୍ଦିଟେ ଘିନବାର୍ ମୁଇଁ ପାସରି ଗନି ଜାନିଛ। ଆସ୍ଲା ପରେ ବି ପଠାମି କାହାକେ ଗୋଟେ ବେନି, ସେଟା ବି ପାସରି ଗନି। ଏବେ ବି ଯାଏସି, ଯଦି ବସ୍ତିରେ କିଏ ଗୋଟେ ଯଦି ମତେ ଦିଶଲା କିନି, ମୁଇଁ ତାହାକେ ପଠାମି, ମେହେନ୍ଦି ଦୁଇଟା ଆନି ଦେଇଯା ବୋଲିକରି, କାରଣ ଆମର୍ ବେଙ୍ଗଟି ମାନେ ସବୁ ସ୍କୁଲ ଗଲେ ନା କିନି, ହେଥିର୍ଲାଗି। ତ ବସ୍ ସେଟା। ଆରୁ ଗୋଟେ ବେଙ୍ଗଟି କାନ୍ଦୁଛନ୍, ଗାଧୁଛନ୍ କିନି, ହେଥିର୍ଲାଗି। ବଡ଼ ବେଙ୍ଗଟି ଯାଏସନ୍, ଛୋଟ ବେଙ୍ଗ, ମଝିଆ ବେଙ୍ଗଟି ନାଇଁ ଯାନ୍, ଆଉ ଛୋଟ ବେଙ୍ଗଟି ପୁରା ଛୋଟ ଅଛନ୍, ଆମର ସେ ଆଡ଼ିକେ ଅଛନ୍। ମେହେନ୍ଦି ଟିକେ ରଚେମି, ଫୁଲ୍ ଟିକେ ତୁଲମି, ଗଜରା ବନାମି, ଖୋପା ବନାମି, ଏନ୍ତା ନର୍ମାଲି ଏନ୍ତା କରି ହେମି, ଭଲ୍ ଦିଶସି ମୁଇଁ। ଆରୁ ବେଶୀ ତାମଝାମ କରି କରି ହେଲେ ଭଲ୍ ନାଇଁ ଦିଶଁ ବାଗି ମତେ ଲାଗ୍ସି। ତ ଜଣେ ମତେ କହୁଥିଲା ଯେ ନିଜକେ ନିଜ୍ ଖୁବ୍ ସୁନ୍ଦରୀ ଭାବସୁ, ସବୁ ଫିଲ୍ଟରର କମାଲ ବୋଲିକରି। ତ ଦେଖ, କଲା ଥିଲେ ବି ଲୋକ୍ ସୁନ୍ଦରୀ ଦିଶନ୍। ଆମର୍ ଶଙ୍ଖ ମନୁ ବି କଲା ଅଛି, ଫିର୍ ବି କେତେ ସୁନ୍ଦରୀ ଦିଶସି। ତ କିଛି ଲୋକ୍ ଗୁରା ଥିଲେ ବି ଭଲ୍ ନାଇଁ ଦିଶନ୍, ଯେନ୍ ମାନେ କି ପୁରା ହ୍ୱାଇଟ୍ ଥିସନ୍, ଫିର୍ ବି ଭଲ୍ ନାଇଁ ଦିଶନ୍। ତ କଲା ଗୁରା ସଙ୍ଗେ ସୌନ୍ଦର୍ଯ୍ୟ ନାଇଁ ଦିଶେ, ସେ ସୁନ୍ଦରତା କିନି ଗୁଟେ ଥିସି। ଆରୁ ସେଟା କଲା ଥିଲେ, ଗୁରା ଥିଲେ ସଭେ ସୁନ୍ଦର ଥିସନ୍, ନିଜ ନିଜର ଭିତରେ ତ ସଭେ ହିଁ ସୁନ୍ଦର ଥିସନ୍। ଲେକିନ୍ ଯେନ୍ତାକି ଲୋକର୍ ନଜର୍କେ ସୁନ୍ଦର ଦିଶଲା ବାଗି କଥା କହୁଛେଁ ବୋଲ ତ, ହେନ୍ତା ନାଇଁ କହେବାର୍ ଯେ ଲୋକ୍କେ ନାଇଁ ବାଖନିବାର୍। ତ କିଛି ଲୋକ୍ କଲା ଥିଲେ ବି ଭଲ୍ ଦିଶନ୍, କିଛି ଲୋକ୍ ଗୁରା ଥିଲେ ବି ଭଲ୍ ନାଇଁ ଦିଶନ୍। ତ ମୁଇଁ କିନି ନିଜକେ ନିଜ୍ ଖୁବ୍ ସୁନ୍ଦରୀ ନାଇଁ ବୋଲି, ମୁଇଁ ଦେବ୍ ଅପେକ୍ଷା ମୁଇଁ ଭଲ୍ ଦିଶସି ବେନି। ଦେବ୍ର ଲାଗି ମନ୍ ବି ଆର୍ ଭଲ୍ଟା ଆର୍ ବେଟର୍ଟା ମିଲି ପାରିଥିତା କେଁ ବେନି, ହେଇ କଥାଟା ମୁଇଁ କହିଥିଲି। ମୁଇଁ ଇ କଥା ନାଇଁ କହିଥିଲି ଯେ ମୁଇଁ ବହୁତ, ଆମର୍ ଶଙ୍ଖ ମନୁ ଟିକେ କଲା ଅଛି, ବାକି ସେ ବି ମୋର୍ ଏନ୍ତା ହିଁ ଦିଶସି। ଆରୁ ସବୁ ଲୋକ୍ ହିଁ ସୁନ୍ଦରୀ ସୁନ୍ଦରୀ ଅଛନ୍ ବୋଲ ତ, ହେନ୍ତା ନାଇଁ କହବାର୍। ଆରୁ ବାକି ଗୁରା ଗୁରା ଅଛନ୍, ମନୁ ବି ଗୁରା ଅଛନ୍, ନାଇଁ କହବାର୍ ଯେ ଗୁରା ନାଇଁ ନା ବୋଲିକରି, ଗୁରା ଅଛନ୍ ଗୁରା ତ। ହଁ, ସେ ଆମର୍ ସେ ଘର୍ ଜେଠା ଦେହରେନ୍ ଗୁଟେ ବି ଗୁରା ଅଛି, ହେନ୍ତା ନାଇଁ ସେ ଗୁରା ନାଇଁ ନା ବୋଲିକରି। ତ ଯେନ୍ତା କି ଛୁଆ ପିଲା ହେଲା ପରର୍ କଥା କହୁଛେଁ ବୋଲ ତ, ଆର୍ ଏବେ ଖଟି ଆସ୍ଲାରେ ତ ସବେ ସୁନ୍ଦରୀ ସୁନ୍ଦରୀ ହିଁ ଦିଶବେ। ଆମେ ଛୁଆ ପିଲା ହେଲା ଲୋକ୍ ଟିକେ ଭଲ୍ ଦିଶୁଛୁ, ବେଟର୍ ଦିଶୁଛୁ, ସେଟା ହିଁ ବହୁତ ବଡ଼ କଥା ଏ। ନାଇଁ? ଆର୍ ଆମର୍ ଶଙ୍ଖର୍ ଫଟୋ ତ ଦେଖିଥିବ ଆପଣମାନେ, ତାର୍ ଏକ୍ସିଆର ଭ୍ଲଗ୍ ନାଇଁ ଦେଖବାର୍ ବୋଲେ ଯାଇକରି ଦେଖି ପକାବ। ତାର୍ ସେ ନିନିର ଏକ୍ସିଆ ଥିଲା ବେଲକେ ଯେନ୍ ମୁଇଁ ଫଟୋ ସେୟାର କରିଥିନି, ଥମ୍ବନେଲ୍ରେ ହିଁ ଦେଇଥିନି ଫଟୋ। ତ ଆମର୍ ଶଙ୍ଖକେ ବି ଦେଖି ପକାବ। ଆମର୍ ଶଙ୍ଖ ବି ଭଲ୍ ଦିଶସି, ମୁଇଁ ବି ଭଲ୍ ଦିଶସି, ଆମର୍ ମହରା ବି ଭଲ୍ ଦିଶନ୍, ମାନେ ମହରା ଯେନ୍ ନାଇଁ ଛନ୍ କିନି, ତ ମୋର୍ ବଢ଼ାରୀ ଜେଠେନ୍। ଆର୍ ଆମର୍ ତ ଯେତେ ଦେହରେନ୍ ଜେଠେନ୍ର ଫଟୋ ତ ମୁଇଁ ନୂଆଖାଇ ଭ୍ଲଗ୍ରେ ସେୟାର କରିଛେଁ, ତ ଯାଇକରି ଦେଖି ପକାବ। ତ ବାସ୍, ଜୁହାର। ଆରୁ ନିଜର୍ ଉପରେ ମୁଇଁ ବେଶୀ ଘମଣ୍ଡ ନାଇଁ କରବାର୍ କି ଗୁରୁର୍ ନାଇଁ କରବାର୍, କାରଣ ଇ ବୟସ୍ ଆରୁ ଇ ସୌନ୍ଦର୍ଯ୍ୟ ସବୁଦିନ ଜିନିଷଟା ନାଇଁ ଥାଏ।
ତ ବାକି କଥା, ମୋର୍ କଥା କହେବା ତରିକା ଗଲତ୍ ହେଇପାରେ, ଲେକିନ୍ ମନ୍ ଭିତରୁ ମୁଇଁ କାହାର ପ୍ରତି ଖରାପ ନାଇଁ ଚାହେଁ କି ଖରାପ ନାଇଁ ବି ଭାବେ। ବସ୍ ଏତ୍କି ହିଁ କଥା କହେବାର୍ ଲାଗି ଚାହେଁସି। କାରଣ ମୁଇଁ ସତେ ସିରିୟସଲି ମୁଇଁ କାହାର ସୌନ୍ଦର୍ଯ୍ୟ ଆମେ ଆନିକରି କାଁ କର୍ମୁ କି ଆମେ କାହାର ସାଙ୍ଗେ କମ୍ପେୟାର ହେଇକରି ହେଲେ କାଁ କର୍ମୁ କହ? ଦୁନିଆରେ ଖୁବ୍ ସୁନ୍ଦରୀ ସୁନ୍ଦରୀ ଥିବେ, ରାଧା ବାଗି ବି ସୁନ୍ଦରୀ ଥିବେ ଆର୍ କୃଷ୍ଣ ବାଗି ବି ସୁନ୍ଦରା ଥିବେ, ଲେକିନ୍ ଆମେ ସେମାନଙ୍କ ପାଇଁ କମ୍ପେୟାର ନାଇଁ ହଉଁ ଆର୍ ଆମେ ହେବାର୍ ଲାଗି ବି ନାଇଁ ଚାହୁଁ। କାରଣ ସବକର୍ ଭିତରେ ସଭେ ହିଁ ସୁନ୍ଦରୀ ଥିସନ୍, ସଭେ ହିଁ ସୁନ୍ଦରା ଥିସନ୍, ସଭେ ହିଁ ଭଲ୍ ଥିସନ୍। ଆମେ ବହୁତ କିଛି ନାଇଁ କହେଁ। ଆରୁ ମୁଇଁ ଗୁରୁର୍ ବି ନାଇଁ କରେଁ କି ଘମଣ୍ଡ ବି ନାଇଁ କରେଁ। ହେନ୍ତା ଯଦି ହେତା ବେଲେ ତ ମୁଇଁ କାହାର୍ ସାଙ୍ଗେ ପଡ଼ତି ନାଇଁ ନା। ଆମର୍ ଇନ କିନି ଆସିକରି ପଚରି ପକାବ ଯେ ଝିଲି କେନ୍ତାଟା ବୋଲିକରି। ମୁଇଁ ସବକର୍ ସାଙ୍ଗେ ବହୁତ ଭଲ୍ ହେଇକରି ଥିସି। ମତେ କାହାର୍ ସାଙ୍ଗେ କିଛି ଲେନଦେନ୍ ହିଁ ନାଇଁ ନା। ଲୋକ୍ ମତେ କମ୍ପେୟାର କରସନ୍ ଯେ ଏ ଝିଲି ବାଗିଟା, ଏ ଝିଲି ବାଗିଟା। ତ ଝିଲି ବାଗିଟା ହଉ କି ସେ ଝିଲି ବାଗି ଦିଶୁ ବି ଥାଉ, ମତେ କିଛି କରବାର୍ ନାଇଁ ନା ସେନ। ମୁଇଁ ଖାଲି ବସ୍ ଦେବ୍ ଲାଗି ଆସିଛେଁ। ତ ଦେବ୍ ସାଙ୍ଗେ ଗୋଟେ ଲୋକର୍ ସାଙ୍ଗେ ଝଗଡ଼ା କରସି, ଦେବ୍ ସାଙ୍ଗେ ଗୋଟେ ଲୋକର୍ ପ୍ରତି ମୋର୍ ରାଗ ରୁଷା ଅଭିମାନ ଯାହା ଥିସି, ଯାହା ଥିସି ନାଇକା ଦେବ୍ ସାଙ୍ଗେ ଥିସି, ଅଲଗା କାହାର୍ ସାଙ୍ଗେ ମତେ କିଛି ଲେନଦେନ୍ ହିଁ ନାଇଁ ଥାଏ। କାରଣ ମୁଇଁ ଲୋକର୍ ଲାଗି ନାଇଁ ଆସେ କି ଲୋକ୍ ମତେ ନାଇଁ ଚଲାଅନ୍, ଦେବ୍ ହିଁ ମତେ ଚଲାବେ, ଦେବ୍ ସାଙ୍ଗେ ମୁଇଁ ରହେମି। ତ ହେଥିର୍ଲାଗି ଦେବ୍ ସାଙ୍ଗେ ଲଢ଼୍ସି, ଝଗଡ଼ିସି, ଯାହା ବି କର୍ସି, ଅଲଗା କାହାର୍ ସାଙ୍ଗେ ମତେ କିଛି ଇଏ ନାଇଁ ନା। ତ ମୋର୍ କଥା ଯଦି ଗଲତ ୱେରେ କିଛି କହିଥିମି କି ଘମଣ୍ଡ କଲା କିଛି କହିଥିମି ବେଲେ ପଦେ ଅଧେ ଗୁଏଲ୍ ଦେବି, ଆରୁ ମୁଇଁ କାଏଁ କହେମି ଆରୁ। ବସ୍ ଟିକେ ଦୁଃଖକେ ପାସରି କରି ଟିକେ ହସ୍ସି, ଟିକେ ମଲମଲିଟା ଯାହାର୍ ସାଙ୍ଗେ ବି ହସିକରି କଥା ହେଇଦେସି। ମନ୍ ଭିତରେ କାହାର ପ୍ରତି ରାଗ ରୁଷା କିଛି ନାଇଁ ରଖେଁ। ଯେନ୍ ମତେ ଜାଣା କହିଥାଉ, ସେ କଥାକେ ମୁଇଁ ପଛଆଡ଼େ ପାସରି ଦେସି ଆରୁ ସେ ଜିନିଷଟାକେ ମୁଇଁ ଆଗ୍କେ ବଢ଼ବାର୍ ଲାଗି ଚେଷ୍ଟା କର୍ସି। ସେ ଲୋକର୍ ସାଙ୍ଗେ ମୁଇଁ କିଛି ମନମୁଟାବ୍ ବି ନାଇଁ ରଖେଁ। ମୋର୍ ଏନ୍ତାଟା ତ କାଣା, ମୋର୍ ଏନ୍ତା 100ଟା ବି ଆସୁତ୍, ଲେକିନ୍ ମୁଇଁ କାହାର ଏନ୍ତା ହେବାର୍ ଲାଗି ନାଇଁ ଚାହେଁ। ମୁଇଁ ମୋର୍ ଏନ୍ତା ହିଁ ଠିକ୍ ଅଛେ। ତ ଏତ୍କି ହିଁ କହେମି। ଭିଡ଼ିଓଟା ଷ୍ଟାର୍ଟ କର୍ମା, ବହୁତ ଲମ୍ବା ହେଇଯିବା ନହେଲେ।
ପହେଲା ତ ଅଂଶିକାକେ ଖୁରିଦେନି, ସେ ଯିବା ଅଙ୍ଗନବାଡ଼ି ସେଣ୍ଟର। ଆରୁ ନାଇଁ କହନା ଯେନ୍ ବତରେ ବଦମାସ ଯେ ଆନଲା ଟିକାକେ ଆନସି ପୁରା ଏଡ଼େ ବଡ଼ ଢମା କରି ଦିହେସି, ଜାନିଛ କିନି। ତ ଏଜ୍ ଯଦି ଲକ୍ଷ୍ମୀ ପୂଜାର କଲସ୍ ବିବାର ଅଛି, ତୁଇ ଇଛନ୍ ଢମା କରି ଯଦି ଟିକା ଦିହେଲୁ, ଫିର୍ ଆର୍ ଛନକେ ନାଇଁ ତତେ ଫିର୍ ପିଟତେ ପିଟମି। ଆରୁ ହେତେବେଲେ ଫିର୍ ରେତି ରେତି ମୁହଁକେ ଧୁଇମି, ଯେତେବେଲେ କାନ୍ଦୁଥିବୁନି ବୋଲିକରି କହେନି ଯେ କିନି। ତାପରେ ଏଟା କଥାକେ ମାନଲା। ଆରୁ ତାପରେ ଚୁଟି କରି ହେଲା ଜାନିଛ, ବେଲ୍କେ ଛାଡ଼ମି ବୋଲସି, ତାର୍ ବେଲ୍ ଛଡ଼ା ଗୁଟେ ଯେନ୍ ଆଦତ ଯେ କହନି। ତାପରେ ତାହାକେ ସୁନ୍ଦର କରି ଛୋଟିଆଟା ଟିକା ଗୁଟେ ଦେଇ ଦେଇଥିନି ବଲ ତ। ଆରୁ ଇନ ତାପରେ କିନି ମୁଇଁ ମୋର୍ ବି ବାଇଲ୍କେ ବାନ୍ଧି ପକାଲି। ଆରୁ କାମ୍ କଲା ବେଲେ ବାନ୍ଧସି ବଲ ତ, ବାକି ବେଲେ ଛାଡ଼ି ଦେଇଥିସି। ତ ଫୁଲ୍ ଗଛ୍କେ କିନି ଇନ ପାଏନ୍ ଦେଇଦେଲି। ଆର୍ ଫୁଲ୍ ଗଛ୍ ମରିଗଲା ନାକେ ବୋଲଥିନି, ଲେକିନ୍ ନାଇଁ ମରବାର୍, କଚା ଅଛେ। ଆର୍ ଅଦା ଗଛ୍ ଯେନ୍ଟା ଜଗେଇଥିନି କିନି, ହେନ ମୁଇଁ ଲୁଟା ଲୁଟି ଦୁଇଟା ଆଙ୍କ୍ରି ଥିଲା, ସେଟାକେ ମୁଇଁ ଇ କରିଦଉଛେଁ, ଘିଚି ଦଉଛେଁ ବୋଲ ତ। ଆର୍ ଅଦା କିନି ବସିଥିବା ନା କି କେନ୍ତା ଯେ ମୁଇଁ ନାଇଁ କହିପାରେ। ତ ଯଦି ଘିଚ୍ମି ବେଲେ ଫେର୍ ପଛକେ ନାଇଁ ବି ଇ ହେବା ନା ନି କେଁ। ତ ହେଥିର୍ଲାଗି ନାଇଁ ଘିଚ୍ବାର୍ ଥଉ। ଆରୁ ଗଛ୍ ଯେତେବେଲେ ଟିକେ ଟିକେ ଶୁଖ୍ବା ନିକେଁ, ହେତେବେଲ୍କେ ଘିଚ୍ମି ବେନି। ତାପରେ ଆରୁ ଗୁଟେ ଆଡ଼େ କିନି ପାନ୍ ଗଛ୍ ଜଗା ହେଇଛେ, ତାପରେ ଟେବୁଲ୍ ଗୁଲାପ ଜଗା ହେଇଥିଲା। ତ ହେଥିର୍ଲାଗି କିନି ଇଆଡ଼କେ ବି ମୁଇଁ ସଫା କରିଦେନି। ଆରୁ ଟେବୁଲ୍ ଗୁଲାପ କିନି ଭିତରେ ନା ପାଟି ହେଇଯାଇଛେ, ପାନ୍ ଗଛ୍ ଜଗେଇଛେ ଏନିକେ, ପାନ୍ ଗଛ୍ ଗୁଟେ ଆନିଥିଲେ ଦେବ୍ କିନି ହେଟା। ଆର୍ ଇଟଲା ଫୁଲ୍ ତ ଆମର୍ ସିଆଡ଼ଟା ମରିଗଲା, ଇଆଡ଼େ ସିଆଡ଼େ ଗୁଟେ ଗୁଟେ ଆଙ୍କ୍ରିଛେ, ସେଟା ମନକେ ଯତନ୍ କରୁଛେଁ ମୁଇଁ, ଆର୍ କାଣା କର୍ମି କହ। ତ ଫୁଲ୍ ଦୁରା ତୁଲି ପକେଇଥିସି, ଆର୍ ଛନକେ କିନି ଗଜରା ବାନ୍ଧମି, ଖୁପା କରି କରି ଗଜରା କର୍ମି, ଭଲ୍ ଦିସ୍ବା। ତ ହେଥିର୍ଲାଗି କିନି ମୁଇଁ ଇନ ଇ କରି ପକଉଛେଁ ବଲ ତ, ଫୁଲ୍ ଦୁରା ତୁଲି ପକଉଛେଁ। ତ ସୁନ୍ଦର କରି ମାନେ ଖୁପା ଗୁଟେ କର୍ମି ଆରୁ ଫୁର୍ଲା ଦେଇକରି ଆର୍ ଗଜରା ଲଗାମି, ଭଲ୍ ଦିସ୍ବା। ମୁଇଁ ତ ହେନ୍ତା ନାଇଁ ଲଗାହେଁ ବଲ ତ, ବିହା ବରପନ୍ରେ ହେଲେ ମୁଇଁ କେବେ ଲଗାବାଟା ଦେଖିଛନ୍ କେଁ? ବାକି ଏଜ୍ ମନ୍ ଅଛେ ଲଗାମି ବୋଲଛେଁ, ଫୁଲ୍ ଦେଖିକରି ବଲ ତ। ସିଆଡ଼ର୍ ଫୁଲ୍ ଦୁରା ବି ତୁଲି ପକାସି। କେଡ଼େ ସୁନ୍ଦର ସୁନ୍ଦର ହେଇଛେ ପୁରା ଫୁଲ୍, ଜାନିଛ କିନି। ତ ଇନିକେ ଗୁଟେ ଗଛ୍, ସେନିକେ ଗୁଟେ ଗଛ୍, ଆରୁ ଯେନ୍ଟା ଜଗେଇଥିନି କିନି ସେ ଗଛ୍ ମରିଗଲା, ଆରୁ ସବୁନିକେ ଇନିକେ ସେନିକେ କରି ପିକେଇଛେ, ସେଟା ଏଖା ଅଛେ। ତ ବସ୍ ଇଟା ଇଟଲା ଫୁଲ୍ ତୁଲମି। ତାପରେ ସେ ଗୁଭା ଫୁଲ୍ ଯେନ୍ କେଁ ହେଟା କାଣାକେ ଅଶୋକ ଫୁଲ୍ କି କାଣା ଗୋଟେ କହେସନ୍, ମତେ ଏନ୍ତା କମେଣ୍ଟ ଆସିଥିଲା ବଲ ତ ଯେ ମୁଇଁ ନାଇଁ ଜାନେ। ତ ଇନ ଗୁଲାପ ଫୁଲ୍ ବି କେତେ ସୁନ୍ଦର ସୁନ୍ଦର ହେଇଛେ ଜାନିଛ। ଆରୁ ଇଟା ପୁରା ବଡ଼ ବଡ଼ ହେଇକରି ଫୁଟିଛେ, ଆର୍ ବାସ୍ନା ବି କିନି ବହୁତ ସୁନ୍ଦର ବାସ୍ନା ଦଉଥିଲା। ତ ଏଇ ଫୁଲ୍ କିନି ଥଉ, କାଲ୍କେ ଖୁଚି ହେମି ବେନି, ଆରୁ ରଖିଦେନି ବଲ ତ। ତ ଚାଲ ଫିର୍ ଘରକେ ଯାଏସି, ଆରୁ ପହେଲା ତ କାମ୍ ସାରସି, ତାପରେ ଯାଇକରି ମୁଇଁ ଚାହା ପାଏନ୍ ପିଇସି କିନି କହ। ଗରମା ଗରମ ଚାହା ଟିକେ ବନାଲି, ଯେହେତୁ ଉପାସ ତ ନାଇଁ କରୁଁ, ବେଲେ କାଷ୍ଟା ଉପାସ ଯେନ୍ଟା ନାଇଁ କେଁ ହେଟା ନାଇଁ କରୁଁ ବଲ ତ, ବେଲେ ଭାତ୍ ବୁତା ନାଇଁ ଖାଉଁ ହେନ୍ତା ଟାଇପ୍ର। ତ ମୁଇଁ ରନ୍ଧାବଢ଼ା କିଛି ନାଇଁ କରେନା। ଆରୁ ଆୟୁ ତ ନାଇଁ ଆସ୍ବାର୍ ତାଲି, ଅଂଶିକା ଯାଇଛେ ଅଙ୍ଗନବାଡ଼ି ସେଣ୍ଟର୍, ସେନୁ ସେ ଖାଇକରି ଆସ୍ବା। ତ ମୁଇଁ କାଣା କନି, ଯେନ୍ ବିସ୍କେଟ୍ ବନେଇଥିଲି ନାଇଁ କେଁ, ତ ହେଟା ଆରୁ ଚାହା। ତାପରେ ଇନ ଧନିଆ ପତର୍ ଆନିଛେଁ। ଧନିଆ ପତର୍ କିନି ହେଥର ଘିନି ଆନିଥିଲା ଗଲା ମଙ୍ଗଳବାର ଦିନ, ଆଏଜ୍କେ ମଙ୍ଗଳବାର ହେଇଗଲା ନା, 8 ଦିନ କହ। ତ ଇଥର କିନି ବହୁତ କମ୍ ଆମେ ଧନିଆ ପତର୍ ୟୁଜ୍ କଲୁ। ଫେର୍ ବି ମୁଇଁ କିନି ଚଟନି ବାଟି ବାଟି ଖାଇଲି ବି, ଫେର୍ ବି ତ ନାଇଁ ସରେ ନା, 20 ଟଙ୍କା ଧନିଆ ପତର୍ ସରବା କେଁ? ତ ହେଟା କିନି ଖରାପ୍ ହେଇଯାଉଛେ, ବେଲେ ସେ କୁହିଲା କୁହିଲା ଟାଇପ୍ର। ଆର୍ ସେଦିନ କିନି ରାଏତ୍ ଗୁଟେ ପୁରା ଲାଇଟ୍ ନାଇଁ ଥିଲା, ତ ଲାଇଟ୍ ନାଇଁ ଥିଲେ ତ ହେବା ଏଖା ଯେନ୍ତା କଲେ ବି ଖରାପ୍। ତ ଫ୍ରିଜ୍ରେ ଯାହା ଯାହା ବି ଥିଲା କିନି ସବୁ ଖରାପ୍ ହେଇଗଲା। ଭେଜା ବି କିନି ଦାଗ୍ ଲାଗ୍ଲା ବାଗି ହେଇଗଲା, ଆର୍ ଧନିଆ ପତର୍ ବି ଏନ୍ତା କୁହିଲା ବାଗି ହେଇଗଲା। ତାପରେ ମଡ଼ା ଦୁଇଟା ଥିଲା, ହେଟା ବି କୁହିଗଲା ଜାନିଛ। ସେ ସିଝାଲା ମଡ଼ା ବଲ ତ କୁହିଗଲା ବେଲେ ଏନ୍ତା ସେ ଛତି ଫୁଟଲା, ଲେସ୍, ସେ ଲେସ୍ କାଣା କହେସନ୍ ଏଟା, ସେ ଅଠାଲିଆ ଟାଇପ୍ର ନାଇଁ କେଁ, ହେନ୍ତା ଟାଇପ୍ର ହେଇଗଲା। ହେଁ, ଆରୁ ଯାହା ଯାହା ବି ସେ ଅଦା ଥିଲା, ମିର୍ଚା ଥିଲା, ସବୁ କୁହିଲା କୁହିଲା ବାଗି ହେଇଗଲା। ତ ହେଥିର୍ ଲାଗି କିନି ମୁଇଁ ଇଟାକେ ବାଛା ବୁଛି କଲି ଆରୁ ସେଟାକେ ରଖିଦେଲି। ହେଦିନ ରାତି କିନି ଇଟାକେ ମୁଇଁ ଧୁଇ କରିକିନି ଓସ୍ରେ ଦେଇଥିନି ବଲ ତ, ହେଥିର୍ ଲାଗି ଇଛନ୍ ନାଇଁ ଧୁଇଲି ନା। ଆରୁ ଯେନ୍ ଡଣଗା ଥିଲା ନିକେଁ, ସେ ଡଣଗାକେ ତଲେ ପକେଇ ଦେଇଥିଲି। ଫେର୍ ଭାବଲି ଡଣଗାକେ କିନି ଗୁପଚୁପ୍ ବନାମି, ହେନ୍ତା ବି ଲକ୍ଷ୍ମୀ ପୂଜା ହଉଛେ, ଘିନି କରି କିଏ ଖାଏବା? ମୁଇଁ ଘିନି କରି ନାଇଁ ଖାଏ, ମତେ ଘିନି କରି ଖାଇଲାଟା ପୁରେ ନାଇଁ ରେ ବୁଆ, ସତ୍ କହେବା ଗଲେ, କାରଣ ମୁଇଁ ଛେଟନେ ଖାଏସି, ଦୂରେ ଅଧେ ବି ନାଇଁ ଖାଏ। ତ ହେଥିର୍ ଲାଗି କିନି ସେ ଡଣଗାକେ ଧୁଇଲି ଭଲସେ କରି ଆର୍ ଛାଇନ୍ ଉପରେ ଶୁଖେଇଦେନି ବଲ ତ। ଆଉ ଇନ ଆସ୍ନି କପଡ଼ା ତା ଅଖଲାବା ଲାଗି, କାଲ୍କେ ଅଖଲି ପାରମି ନାଇଁ ପାରମି କେନ୍ ଜାନିଛେ। ତ ଆଏଜ୍ ହେକା ଅଖଲି ପକାସି। ଆରୁ ଆଏଜ୍ କିନି କଲସ୍ ଯାତ୍ରା ଅଛି, ତ ଆମେ କଲସ୍ ଫେର୍ ବୁହି ଯିମୁ। ତ ହେଥିର୍ ଲାଗି କିନି ମୁଇଁ ଆଏଜ୍ କପଡ଼ା ତା ମାନେ ଇଟା ଅଖଲି ଉଖଲା ପକେଇଥିସି ନା। କାଲ୍କେ ଫେର୍ ନୁଡ଼ା କଟା ଘଷା ଘୁସି ଜାନୁଛ ତ, ଫେର୍ କାମ୍ ତ ସରେ ନାଇଁ, ଆର୍ ସେତେବେଲକେ ମୁଇଁ ସାର୍ମି ନାଇଁ ସାର୍ମି କାଁ ଗ୍ୟାରେଣ୍ଟି ଅଛି? ତ ହେଥିର୍ ଲାଗି କିନି ମୁଇଁ ଇଟାକେ ଆଏଜ୍ ହିଁ ଅଖଲି ପକାସି, ସବୁ କପଡ଼ା ତା ମାନକେ ଛଡ଼େଇ ଦେମି ବଲ ତ। ଆର୍ ଦୁଇ ମା ଝିଟା କେତେଟେ ହଉଛେ ଦେଖୁଛ, ଆମର୍ ପିଲା ବି ନାଇଁ ଆଏଜ୍ ଆସ୍ବା ବୋଲିକରି କହୁଥିଲା, ଆମ ଝିଆପାକେ ଫୋନ୍ କରିଥିନି। ତ ଆଜ୍ ନି ଦେମି, ପଠେଇଦେମି ବସ୍ରେ ବୋଲିକରି, ତ ଆନିଦେମି ବୋଲୁଥିଲା ଆକ୍ଚୁଆଲି। ତ ସେନ ମୋର୍ ନନା ଗୁଟେ ଖରାପ୍ ହେଇଯାଇଛନ୍ ବଲ ତ, ମୋର୍ ବାପାର୍ ତାକର୍ ବୁହେନ୍, ନିଜର୍ ବୁହେନ୍ ଏଖା। ତ ସେନ ଦଶା ଅଛି, ତ ହେଥିର୍ ଲାଗି ମୁଇଁ କହେଲି ନେଇ ବି ଆନି ଦି ପାରବୁ ବେଲେ ନେଇ ଆନିଦେବୁ, ହେଟାକେ ବଟେଇ ଦେବୁ ବୋଲିକରି। ତ ହଁ, ହେନ୍ତା ହେଲେ ବୋଲିକରି ହେଟା କହୁଥିଲା, କେନ୍ତା କରବା ଯେ ମୁଇଁ ବି ନେଇ ଜାନେ, ବଟେଇ ଦେବା ସେ କି ଆନିଦେବା ସେ ଯେ, ଯଦି ହେବା ବେଲେ ମୁଇଁ ନି ଦେମି ଆର୍ ବି ସାଙ୍ଗେ ସାଙ୍ଗେ ପଲେଇ ଆସ୍ମି ବୋଲିକରି କହୁଥିଲା। ବାକି ତ ଦେଖୁଁ ଫେର୍ ଆନିଦେବା କି କେନ୍ତା କରବା ଯେ। ଇନ କିନି ସବୁ କପଡ଼ା ତାମନକେ ଛଡ଼େଇ ଦେଲି, ଛଡ଼େଇ କରିକିନି ଘାଏ ଖଲଖଲେଇ ଦେଲି। ତାପରେ କିନି ଅଖଲି ପକାମି ସବୁ କପଡ଼ା ଲତାକେ। ଟାଙ୍କିର୍ ପାଏନ୍ ବି କିଛି କାଢ଼ି କରି ଅଖଲାମି ବଲ ତ, ସବୁ କପଡ଼ା ତାକେ ଏନ୍ତା ଅଖଲି ଉଖଲା ପକାମି। ଆର୍ ନି କରିକିନି ପାଏନ୍ ନିଝିରିବାର୍ ଲାଗି ଇନ ରଖିଦେମି। ପାଏନ୍ ନିଝିରି ସାରଲେ ମୁଇଁ ସୁଖାମି, କାରଣ ମତେ ଚିବାର୍ ଲାଗି ହଦରା ଲାଗ୍ସି, ସତ୍ କହେବାକେ ଗଲେ ମତେ ବହୁତ ହଦରା ଲାଗ୍ସି। ତ ହେଥିର୍ ଲାଗି ମୁଇଁ ଇଟା ନେଇ କରିପାରେ। ତ ବାସ୍, ଆରୁ ଜୀବନର ତ କିଛି ଥିସି ହେନ୍ତା, ଆରୁ ଉପର୍ ତଲ୍ ଚଢ଼ାವ್ ଉତରାವ್ ନିଆ। ତ ହେନ୍ତା ତ ମୋର୍ ଚାଲିଥିସି ସବୁଦିନ ଡେଲି ରୁଟିନ୍ ହିଁ ମୁଇଁ ସେୟାର କରସି। ଏବେ ଆମେ କେନ୍ ଆଡ଼େ ବି ନାଇଁ ଯିବାର୍ ଭଲସେ କରି, ଆର୍ କାହିଁ ଗଲେ ମୁଇଁ ଭିଡ଼ିଓ ବି ନାଇଁ କରେ। ଯେବେ ବି କିନି ମେହେଜି ଟୁକେଲ୍ ମାନଙ୍କର୍ ପ୍ରୋବ୍ଲେମ୍ କାଣା ହେସି ଜାନିଛ? ଯଦି କିନି କେବେ କେବେ ବି କିଛି ବି ତିହାର୍ ହଉ, ବିହା ହଉ, ଯାହା ବି ଘରେ ହଉ, ତ ସେତେବେଲକେ କିନି ଇ ଯେନ୍ କାଣା ପିନ୍ଧ୍ମି, ଶାଢ଼ୀ କେନ୍ଟା ପିନ୍ଧ୍ମି, ଚୁଡ଼ି କେନ୍ଟା ପିନ୍ଧ୍ମି, କେନ୍ଟା, ମାନେ ଗୁଟେ ଜିନିଷ୍ ବାହାର୍ କରବ, ସବୁ ପୁରା ଯତଖତ ଯତଖତ କରି ପକେଇ ଦେଇଥିବ ଜାନିଛ। ତ ଏଜ୍ କିନି ମୁଇଁ ଫେର୍ ବାହାର୍ କରବାର୍ ଲାଗି ଗନି, ବାହାର୍ କରବାର୍ ଲାଗି ଗନି ବେଲକେ କିନି ଦେଖ୍ଲି ଯେ ଇଥିର୍ ଚୁଡ଼ି ସେନ, ସେନର୍ ଚୁଡ଼ି ସେନ, ସେନର୍ କାନର୍ ସେନ, ସେନର୍ଟା ସେନ। ତ ପହେଲା ତ ମୁଇଁ କାନର୍ ମନକେ ସାଇଜ୍ ସାଇଜ୍ କରି ରଖ୍ଲି, ଇଟା ଚୁଡ଼ି ମନକେ ଫେର୍ ବାହାର୍ କରିଛେଁ। ଏଜ୍ ସନ୍ଧ୍ୟାରେ ଯେତେବେଲେ କଲସ୍ ବୋହିଲେ କାଣା ପିନ୍ଧ୍ମି ବୋଲିକରି ସେଟା ଡିସାଇଡ଼୍ କରି ନାଇଁ ପାରବାର୍ ମୁଇଁ। ଯଦି କିନି ଯାହାର୍ ପାଖେ ବି ଜରୁରତ୍ରୁ ଅଧିକା ସାମାନ୍ ଥିଲେ ନି କେ, ସେ ଲୋକର୍ ପାଖେ ଇ ସବୁ ଧନ୍ଦା ଥିସି, ଜାନିଛ କି ନି? ଇଥି ଏଖା ମୋର୍ ଦିନ ଆଜ୍ ଭାଗିଗଲା, ନାଇଁ ରନ୍ଧାବଢ଼ା କନି ବୋଲିକରି ନାଇଁ କେ ଇ ସବୁ କାମ୍ କରିପାରନି। ତ ସବୁ ଚୁଡ଼ିକେ କିନି ଯତନ୍ ଯତନ୍ କରି ରଖ୍ମି, ସାଇଜ୍ କରି ରଖ୍ମି, ମତେ ନାହେଲେ ଭଲ୍ ନାଇଁ ଲାଗେ। ଆର୍ ଯଦି ଇଟା ସର୍ଲା ନି କେଁ, ପୂଜା ପାଠ୍ ସର୍ଲା, ଯାହା ବି ଆମର୍ ଇନ ହେବା ଲକ୍ଷ୍ମୀ ପୂଜା 3 ଦିନ ତକ୍ ଯାହା ବି ମୁଇଁ ଚୁଡ଼ି ମାଲି ଯାହା ବି ପିନ୍ଧିମି କିନି, ସେଟାକେ ଫେର୍ ଜରି ଜୁରା ଗୁଟେ ଗଣ୍ଠେ ଗୁଣ୍ଠା କରି ରଖିଦେଇଥିମି, ଆର୍ ଫେର୍ ଯେବେ ଦରକାର୍ ପଡ଼ବା ଫେର୍ ସେବେ ଯତନ୍ ଯତନ୍ କରି ରଖ୍ମି। କାଏଁ କହେମି କହ? ତ ଫେର୍ ବି ଯେନ୍ତା କରି ବି ରଖ୍ଲେ ବି କିନି ହେନ୍ତା ହେଇଯାଏସି। ତ ଇନ ସବୁ ଚୁଡ଼ି ମନକେ ଅଲଗ୍ ଅଲଗ୍ କରିକିନା ମୁଇଁ ରଖିଦଉଛେଁ। ଆପଣମାନଙ୍କୁ ବି ଦେଖାମି, ନାହେଲେ ଆପଣମାନଙ୍କର ମନ୍ ବୁଝବା ବୋଲଛ କେଁ? ନାଇଁ ବୁଝେ ତ ଆରୁ। ତ ଦେଖାମି ଫେର୍ କେନ୍ କେନ୍ ଚୁଡ଼ି ଅଛି ଯେ, ହଁ ଚାଲ।
ସୋ ମୁଇଁ ତ ବୁଝି ନାଇଁ ପାରବାର୍ ଆଜ୍ କାଣା ପିନ୍ଧମି। ଆର୍ ଯେବେ ବି ଆମର୍ ଟୁକେଲ୍ ମାନଙ୍କର୍ କି ସବକର୍ ଗୁଟେ ହି ପ୍ରୋବ୍ଲେମ୍ ହେସି, ଯେବେ ବି ଜାଣା ଗୁଟେ ହେସି କିନି, ଆଜ୍ କାଣା ପିନ୍ଧମି, ଇ ଜିନିଷ୍ରେ ହିଁ ମୁଡ୍ ଖରାପ୍ ହେସିନି। ତ ମୁଇଁ ବି ଭାବି ନାଇଁ ପାରବାର୍ ଯେ ଶାଢ଼ୀ କେନ୍ଟା ପିନ୍ଧମି ଆର୍ ଶାଢ଼ୀ ସାଙ୍ଗେ ମ୍ୟାଚିଂ ଚୁଡ଼ି କେନ୍ଟା ପିନ୍ଧମି।
ତ ମୋର୍ ପାଖେ ତ ରେଡ୍ କଲର୍ ହିଁ ସବୁ ଇଟା ଅଛେ ବୋଲେ ତ, ଲେକିନ୍ ମୁଇଁ ବାଇଗଣୀ ଚୁଡ଼ି ପିନ୍ଧମି ବୋଲିଥିନି, ଲେକିନ୍ ବାଇଗଣୀ ଚୁଡ଼ି କେନ୍ ଶାଢ଼ୀ ଥି ଯିବା? ଗୁଟେ ହିଁ ବାଇଗଣୀ ଶାଢ଼ୀ ଅଛି ମୋର୍। ତ ବାଇଗଣୀ ଚୁଡ଼ି ବାଇଗଣୀ ଶାଢ଼ୀ ନାଇଁ ହେଇପାରେ, ଆରୁ ପୂଜା ପାଠ ଦିନ ନାଇଁ ପିନ୍ଧେ ବୁଆ। ତାପରେ ରେଡ୍ କଲର୍ଟା ହିଁ ସବୁ ଅଛି ବେଲେ ଚଲି, ତ ପତା ନାଇଁ କେନ୍ଟା ପିନ୍ଧମି ଯେ। ତ ଆପଣମାନଙ୍କୁ ତ ଫେର୍ କମ୍ପ୍ଲେନ୍ ଆସ୍ବା, ଦିଦି ପାଖୁ ନାଇଁ ଦେଖାଲା ଚୁଡ଼ିକେ। ତ ମୁଇଁ କିନି ବ୍ୟାକ୍ କ୍ୟାମେରାରେ ଟିକେ ଟିକେ ଦେଖିଦେସି। ଆରୁ ମୁଇଁ ଇ ନେକଲେସ୍ ପିନ୍ଧମି, ଇ ନେକଲେସ୍ ଆରୁ ତାର୍ ସାଙ୍ଗେ ଇ ଝୁମକା ଆରୁ ଇ ମଙ୍ଗଳସୂତ୍ର ପିନ୍ଧମି କାଁ ବୋଲଛେଁ କି ଇ ବଡ଼ ମଙ୍ଗଳସୂତ୍ର ପିନ୍ଧମି। ତ ଯେନ୍ଟା ଯିବା କିନି ମୋର୍ ଶାଢ଼ୀ ପିନ୍ଧଲା ବେଲକେ ନେଖାଁ, ତ ଦୁଇଟା ହିଁ ବାହାର କରି ପକେଇଛେଁ। ଆରୁ ଲିପଷ୍ଟିକ୍, ଅଲତା ସବୁ ବାହାର କରି ସାରିଛେଁ ମୁଇଁ। ଚୁଡ଼ି ମାନେ କିନି ଘା ଦେଖେଇ ଦଉଛେଁ ମୁଇଁ ଆପଣମାନଙ୍କୁ, ବ୍ୟାକ୍ କ୍ୟାମେରାରେ ଦେଖାମି ନା, ନହେଲେ ଏତେ ଲମ୍ବା ହେଇଯାଏସି ଭିଡ଼ିଓ, ଜାନିଛ ତ। ନାଇଁ ନାଇଁ, ଚାଲ ବାହାର କିନି ସେ ଦେଖିଦେମି ଭଲସେ କରି। ବହୁତ ନୂଆ ନୂଆଟା ନାଇଁ ଘିନବାର୍ ବୋଲ ତ, ବାକି ଫିର୍ ବି କହିବେ ଦିଦି ନାଇଁ ଦେଖାଲ ବୋଲିକରି, ତ ମୁଇଁ ଘା ଦେଖେଇଦେସି ବୋଲଛେଁ।
ବିଶ୍ୱାସ ନାଇଁ ହେଲେ ବି କିନି ଇଟା ସତେ, ଏତ୍କି ସାରା ଚୁଡ଼ି ଅଛି ମୋର୍ ପାଖେ, ଲେକିନ୍ ମୁଇଁ ଦୁଇ ପଟକେ ହିଁ ପିନ୍ଧସି, ସେଟା ବି ବୁଝଲେ। ଯେବେ ବି ମୁଇଁ ଆମର୍ ଗାଁ ଯାଏସି କିନି, କେବେ ବି ମାନେ ଟିପଟପ୍ ହେଇକରି କେବେ ବି ନାଇଁ ଯାଏ, ଆର୍ ହେନ ବି କିନି ଏନ୍ତା ହିଁ ଥିସି ମୁଇଁ, ଜାନିଛ। ତ ଚାଲନ୍ ଫେର୍ ଦେଖିଦେସି ମୁଇଁ। ତ ମା, ଫିର୍ ଥରେ କାଢ଼ବାର୍ ପଡ଼ବା ବାଗିର୍ ଲାଗ୍ଲା ନା, ଏତେ ସଜବତର ସୁନ୍ଦର ସୁନ୍ଦର କରି ରଖିଛେ ମୁଇଁ।
ଇ ଚୁଡ଼ି ମାନେ କିନି ମତେ ହଉ ନାଇଁ ଥିଲା, ଇଟା ପ୍ଲାଷ୍ଟିକ୍ର ଚୁଡ଼ି, ଲେକିନ୍ ଏବେ ଇଟା ମତେ ହଉଛି ନା ବୋଲ ତ, ଦେଖୁଛ କିନି। ଆରୁ ଇଟାର କିନି ସେଟ୍ ଥିଲା, ସେଟ୍ ସାଙ୍ଗେ ଅଛେ। ତ କେତେ ସାର୍ ଚୁଡ଼ି ଯେ କିନି କମେଣ୍ଟ କରି ଲାଷ୍ଟକେ କିନି ଗନି କରି କହେବ ମତେ। ତ ଇଟା ଆକ୍ଚୁଆଲି ମୁଇଁ ଯେତେବେଲେ ପୁରା କଣ୍ଟା ବାଗି ପାତଲା ଥିନି, ସେତେବେଲେ ଘିନିଥିଲି। ତ ଇଟା ଗୁଟେ ସେଟ୍, ତ ଇଥିର୍ ପଟେ ତଲେ ଅଛି, ଆର୍ ଇଟାର ଦୁଇ ପଟ ମୁଇଁ ପିନ୍ଧି ସାରନି ନା। ଆରୁ ଯେନ୍ ଛୋଟ ଛୋଟ ଚୁଡ଼ି ନେଇକା ହେଟା ଗୁଟେ ସେଟ୍ ଅଲଗା ଘିନିଥିଲି ବଲ ତ, ହେନାର ମ୍ୟାଚିଂ କରିକିନା ଘିନିଥିଲି। ଆରୁ ଇ କଲର୍ର କିନି ମୋର୍ ପାଖେ ଗୁଟେ ଶାଢ଼ୀ ଅଛେ, ଗୁଟେ ନାଇଁ ଦୁଇଟା ଶାଢ଼ୀ ଅଛେ, ଲେକିନ୍ କିନି ତାର କେତେ ନି କେତେ ସାରା ଚୁଡ଼ି ଅଛେ। ତ ଇଟା ଗୁଟେ ଷ୍ଟୋନ୍ ବାଲା, ଯେନ୍ ମ୍ୟାଚିଂ କରିକିରି ଯେନ୍ ବେଶୀ ବେଶୀ ଚୁଡ଼ି ପିନ୍ଧିଲେ କିନି ଇଟା ମଝି ମଝି ଦେଲେ ଭଲ୍ ଦିଶସି। ତ ଷ୍ଟୋନ୍ର ଚୁଡ଼ି, ଆର୍ ଇଟା ଗୁଟେକେ 2-2 ଟଙ୍କା ପଡ଼୍ସି ଏନ୍ତା ଲାଗ୍ସି। 2-2 ଟଙ୍କା କେଁ? ନାଇଁ ନାଇଁ, 100 ଟଙ୍କାକେ ଗୁଟେ ଦର୍ଜନ ଏନ୍ତା ଲାଗ୍ସି। ତାପରେ ଇଟା ଦୁଇ ଦୁଇ ସାର୍ ବୋଲେ ତ ଅଲଗ୍ ଅଲଗ୍ ସେଟ୍ ଏ, ମଝି ଯେନ୍ ସାଇଡ଼୍ ସାଇଡ଼୍ ଛେକେନ୍ ଆର୍ ମଝିରେ ଯେନ୍ କାଁଚ ଚୁଡ଼ି ନିକେ ହେଟା। ତ ଇଟା ଏତେ ସାରା ହେଲା, ଇଟା ସବୁ ବଡ଼୍ ବଡ଼୍ ଚୁଡ଼ି। ଇଟା ଗୁଟେ ସାର୍ ଅଛେ, ତାପରେ ଇଟା ଗୁଟେ ସାର୍ ଅଛେ, ଇଟା ଗୁଟେ ଅଛି ଯେନ୍ଟା କି ମଝିରେ ଗୁଟେ ଷ୍ଟୋନ୍ ହିଟି ଯାଇଛେ, ଆର୍ ଯେନ୍ଟା କି ମୁଇଁ ଘରେ ରିଲ୍ସ ବନାଲେ ପିନ୍ଧି ପକାସି, ନାହେଲେ ମୁଇଁ ନାଇଁ ପିନ୍ଧେ ଗାଁ ଗୁଇଁ ଗଲେ। ତ ଏଇଟା ସବୁ ବଡ଼୍ ବଡ଼୍ ଚୁଡ଼ି, ମଝିରେ ଯେନ୍ଟା ନାଇଁ ଦେସନ୍ କାହିଁ ଚୁଡ଼ି ଏ, ଆର୍ ଗୁଟେ ସାର୍ ବି ଅଛେ ବୋଲ ତ, ସେଟା ବି ଷ୍ଟୋନ୍ ପୁରା ସବୁଆଡ଼େ ବସିଛେ, ସେଟା ବି ଗୁଟେ ସାର୍। ଏତେ ସାରା ଚୁଡ଼ି ଥାଇ କରି ବି କିନି ମୁଇଁ ଯେବେ ଆମର୍ ଘରକେ ଯାଏସିଁ କିନି ମୁଇଁ କେବେ ବି ଏତେ ସଜବତର୍ ନାଇଁ ହୁଏ, ମତେ ଭଲ୍ ହିଁ ନାଇଁ ଲାଗେ। ତ କାଁ କର୍ମି କହ? ତ ଥିଲାଟା ତ ଦେଖଉଛେଁ, ଲେକିନ୍ କାହା କାହାକେ ବିଶ୍ୱାସ ନାଇଁ ବି ହୁଏ, କହେବେ ଯେ ପରା ପାଟକର୍ ସବକଟା ମାଗି ଆନି କରି ବି ଦେଖଉଛେ ବୋଲିକରି। ତ ଇଟା ଗୁଟେ ସେଟ୍ ବୋଲ ତ ତିନ୍ ପଟ୍, ଛଅ ପଟ୍ ଚୁଡ଼ି ଗୁଟେ ସେଟ୍ ଥିଲା। ତ ଇଟା ଅଲଗ୍ ତିଟା ଦୁଇ ପଟ୍ ଆସିଯାଇଛେ ଇନକେ, ତ କୋଇ ନାଇଁ ଥାଉ, ଇନ ପରେ ଠିକ୍ କର୍ମି। ଆରୁ ଇଟା କାଁଚ ଚୁଡ଼ି ଯେନ୍ଟାକି ମଝି ମଝି ଦେଲେ ନି କେଁ, ଯେନ୍ ଚୁଡ଼ି ଆମେ ସେଟ୍ ବନେଇକରି ପିନ୍ଧସୁଁ, ଆଉ ଇଟା ଗୁଟେ କାଁଚ ଚୁଡ଼ି ସେଟ୍ ବନେଇକରି ଯେନ୍ଟା ପିନ୍ଧବାଟା, ସପୁର୍ ସପୁର୍ ଚୁଡ଼ି ବଲ ତ। ତ ସପୁର୍ ଚୁଡ଼ି ବି ଅଛେ, ଯେନ୍ଟା କି ମଝିର ବଡ଼୍ ଛେକେନ୍ ଚୁଡ଼ି ବି ଅଛେ, ସାଇଡ଼୍ରଟା ବି ଅଛେ। ତ ଇଟା ଗୁଟେ ସାର୍ ହେଁ, ଆରୁ ତାପରେ ଇଟା ଦୁଇ ସାର୍ ଅଲଗ୍ ଅଲଗଟା, ଇଟା ଗୁଟେ ସାର୍, ସବୁଥିରେ ଦୁଇ ଦୁଇ ପଟ୍ କିନି ମୁଇଁ ପିନ୍ଧି ସାରଲି ନା। ଆରୁ ଗୁଟେ ସାର୍ର ସାୟଦ୍ ଆମ ସାନଲି ମାକେ ଦେଇଥିନି। ଇଟା ଗୁଟେ ସେଟ୍, ଇଟା ଗୁଟେ ସେଟ୍, ଇଟା ଗୁଟେ ସେଟ୍। ତ ସବୁ ଅଲଗ୍ ଅଲଗ୍ ଚୁଡ଼ି, ତ ହିସାବ କରି କରି କହେବେ। ଇଟା ଗୁଟେ କାଁଚର ଚୁଡ଼ି, ମତେ ବାଇଗଣୀ ଶାଢ଼ୀ ଅଛି କିନି, ବାଇଗଣୀ ଶାଢ଼ୀ ଲାଗି ହେଟା ଘିନିଥିଲି। ତାପରେ ଇଥିର୍ ଦୁଇ ଦୁଇ ପଟ ମୁଇଁ ପିନ୍ଧି ସାରନି ନା, ଯେନ୍ଟାକି ଗୁଟେ ସେଟ୍ରେ ଆସ୍ବା। ଆରୁ ତାପରେ ଏଇଟା ଗୁଟେ ସେଟ୍, ଆରୁ ସେ ହାତେ ଧରିଛେ ସେଟା ଗୁଟେ ସେଟ୍। ତ ବସ୍ ସେନର୍ ଚୁଡ଼ି ଇନ, ଇନର୍ ଚୁଡ଼ି ଇନ ଦୁଇ ପଟ ହେଇଯାଇଛେ ନି କେଁ, ତ ବାଇଗଣୀ କଲର୍। ତ ସବୁ ଅଲଗ୍ ଅଲଗ୍ଟା। ଆରୁ କେନ୍ କେନ୍ଟା କିନି ଦୁଇ ଦୁଇ ସାର୍ ଘିନିଥିଲି। ଇଟା ବି ଗୁଟେ ସେଟ୍ କାଁଚ ଚୁଡ଼ି, ଯେନ୍ଟା ମଝି ମଝି ଷ୍ଟୋନ୍ରଟା ଦେଲେ ଭଲ୍ ଦିଶସି, ଆର୍ ରେଡ଼୍ରଟା ଗୁଟେ ସେଟ୍। ତ ଏତେ ସାରା ଚୁଡ଼ି, ମୁଇଁ ତ ଥକ୍ ଗଇ, ବାପରେ ବାପ। ଆର୍ ଅଛେ ତାଲି ଫେର୍ ଇଟା ଗୁଟେ ଯେନ୍ ସାଇଡ଼୍ ସାଇଡ଼୍ରେ ଦେଇକରି ନାଇଁ ପିନ୍ଧସନ୍, ଭଲ୍ ଦିଶସି ଷ୍ଟୋନ୍ରଟା, ଦେଖ କେତେ ସୁନ୍ଦର ଦିଶଛି ନି। ତ ଏତେ ସାରା ମାନେ ମୁଇଁ ତ ନିଜେ ହିସାବ କରି ନାଇଁ ପାରବାର୍ ସତେ, ଆପଣମାନେ ହିସାବ କରି କହେବେ ଯେ କେତେ ହେଲା ବୋଲିକରି, କେତେ ସାର୍ ହେଲା ବୋଲିକରି। ଯଦି ଭଲସେ ଦେଖୁଛନ୍ ବେଲେ, ନାଇଁ କହିଲେ ନାଇଁ ବି ଠିକ୍ ଅଛି, ଆପଣମାନଙ୍କର ଇଚ୍ଛା ବଲ ତ।
ସବୁ ତ ଦେଖିଲେ କେତେ ସାର୍ ଅଛି ମୋର୍ ପାଖେ ଚୁଡ଼ି, ତ ଜରୁର ସେ କମେଣ୍ଟ କରିବେ। ଏତ୍କି ଥାଇ କରି ବି କିନି ଇଟା ସତ୍ ଏ, ବାକି କାଏଁ କରମି କହ, ପିନ୍ଧବାକେ ହିଁ ମତେ ମନ୍ ନାଇଁ ଲାଗେ।
ଏବେ ବସ୍ ସଖ ପୁରା ନାଇଁ କରେ, ଏବେ ଖାଲି ବସ୍ କିନି ମୁଇଁ ରଖିକରି ଗୋଲ୍ଡର ଗୁଟେ ନେକଲେସ୍ ଘିନମି। ଆଉ ଚୁଡ଼ି, ମାଲି, ଶାଢ଼ୀ, ଇଟା ସେଟା ମୁଇଁ ବିଲକୁଲ ନାଇଁ ଘିନେ ନା ଏବେ, ବସ୍ ଫୁଲ୍ ଷ୍ଟପ୍। କ୍ୱେଶ୍ଚିନ୍ ମାର୍କ ନାଇଁ କହ, ଫୁଲ୍ ଷ୍ଟପ୍। ଚାଲୁନ୍ ଫିର୍ ଫୁଲ୍ ଟିକେ ଯାଏସିଁ ଗୁଥମି। ବାଏ।
ଆଜ୍ କିନି ଗୁଟେ ନୂଆ ପ୍ରକାରର ଗଜରା ବନାବାର ଗୁଟେ ନାକାମ ପ୍ରୟାସ କରିଥିଲି ମୁଇଁ, ଯେନ୍ଟାକି ବିଲକୁଲ ନାଇଁ ହେଇପାରଲା। କେନ୍ତା କରି ଭିଡ଼ିଓରେ କିନି ଏନ୍ତା ଏନ୍ତା କିନ୍ଦ୍ରେ କିନ୍ଦ୍ରେ କରି ଗୁଥି ଦେସନ୍ ଯେ ମୁଇଁ ବୁଝି ନାଇଁ ପାରଲି। ମୋର୍ ହାତେ ହେଲା ଏଖା ନାଇଁ, ଆର୍ ସେ ସୂତା କିନ୍ଦ୍ରିଲା ଏଖା ନାଇଁ, ଯେନ୍ଟାକି ମୁଇଁ କିନି ଭାବୁଥିନି ବହୁତ ସହଜ, ବହୁତ ସହଜ ବୋଲି, ବିଲକୁଲ ସହଜ ନାଇଁ ସେ। କିଛି ଜିନିଷ୍ ଯଦି ନାଇଁ ଜାନିଥିବ ନି ବହୁତ ହାର୍ଡ଼, ବହୁତ ହାର୍ଡ଼ ବଲବ, ଆର୍ ଜାନଲା ପରେ ବାକି ସେଟା ବହୁତ ସହଜ ଏ। ଦେଖବାର୍ ଲୋକକେ ତ ଲାଗ୍ସି ଯେ ଇଟା କାଣା ଏ, ଇଟା ପୁରା ସହଜ ଜିନିଷଟେ ଏ ବୋଲିକରି। ଯେନ୍ଟାକି ଆମର୍ ଭିଡ଼ିଓ ବନା ହଉ କି ଆମର୍ ଯାହା ବି ହଉ ବୋଲ ତ ସୋସିଆଲ ମିଡ଼ିଆରେ ଟିକେ କରି ରହବାଟା ଗୋଟେ ବି ବହୁତ ଏଇଟା କଥା ଏ, ଜାନିଛ ତ। ଇନ ତାପରେ ମୁଇଁ କିନି ଯେତେ ଚେଷ୍ଟା କନି, ଶତ ଚେଷ୍ଟା ପରେ ବି ଲାଷ୍ଟକେ ମୁଇଁ ନାଇଁ ଏଖା ଜାନଲି। ଲାଷ୍ଟକେ ଥେଇ ଦେ ବୁଆ, ତୁଇ ଥେଇ ଦେ, ମୁଇଁ ତକ ନାଇଁ ପଛେ ଲଗା ହେ ଆରୁ ଥେଇ ଦେବେନି, ଜାନିଛ କିନି। ତ ତାପରେ ଏଇଟା ରଖିଦେଲି କଲେ କଲେ ନେଇକରି, ଆରୁ ମୁଇଁ ନାଇଁ ବନାଲି ନା। ତ ଫେର୍ ନୂଆ ଗୁଟେ ଆଇଡ଼ିଆ ଢୁକଲା ମୋର୍ ମୁଡ଼କେ, ଜାନିଛ।
ଅଂଶିକାକେ ମିଲଲା ପରେ ବାଟେ କାହାରଟା ଯେ କିନି ମାଗି ଆସିଲେ, ମାନେ ଖୁଜି ଆସିଲେ ଆମେ ଦେଇଦେମୁ ବୋଲେ ତ। ଲକ୍ଷ୍ମୀ ପୁରାଣ ଏଇଟା ଏବେ ଜଷ୍ଟ ରାସ୍ତାতে ପଡ଼ିଥିଲା, କାହାଟା ବେଟି ନି ଆନି ତୋରେ ଯେ ନିଗମା ପଡ଼ିଥିଲା ବୋଲି କହିଲା। ତ ଏଇଟା କିନି କିଏ ଗୋଟେ ମାଗି ଆସିଲେ, ମାନେ ଯିଏ ଯାଟା ଖୁଜି ଆସିଲେ ଆମେ ଦେଇଦେମୁ। ଆଜି ମଙ୍ଗଳବାର ବଜାର କିନି। ଉଡ଼ି ଉଡ଼ି ନେଇ ଆସି ଗୋ ମା, ଆଜି ବଜାର ଯେ ପଡ଼ଲା ଗୋ ଧନ, ଉଡ଼ି ଉଡ଼ି ଆସବା କେ। ନମସ୍ତେ। ଆଉ ଯଦି କି ନେଇ ଆସିଲେ କିନି ଭଗବାନ ଆଶୀର୍ବାଦ ଭାବି ମୁଇଁ ରଖିବ ଆମେ। ଆଉ ଯଦି କେନ୍ ଆସିଲେ ଖୋଜିକିନି ଆମେ ଦେଇଦେମୁ ବୋଲ ତ। କାନଟା ଦେଖ।
ମୁଇଁ କିନି ଗୁଲାପ ଫୁଲ୍ ତୁଲି ଆନିଥିନି, ଯେନ୍ଟାକି ଆରୁ ମଝିରେ ଷ୍ଟୋନ୍ ନେଇକେ, ଷ୍ଟୋନ୍ ହଉ କି ପଲ୍ସର କାନରଟା ହଉ କିନି, ସେଟା ମଝି ଦେଇକରି ଲଗାବନି କେତେ ସୁନ୍ଦର ଦିଶେ। ଗୁଟେ ଡେଲି ଡେଲି କିନି ନୂଆ ନୂଆ ଫୁଲ୍ ଆନିକରି ବି ନୂଆ ନୂଆ ଡିଜାଇନ୍ର ବି କାନର ବନେଇ ପାରବ। ଆଇଡ଼ିଆ କେନ୍ତା ଲାଗଲା କହନୁ? ଯଦି କିନି ଭଲ୍ ଲାଗିଛେ ଗୁଟେ ଲାଇକ୍ ଜରୁର ସେ କରବ କାନରଟା। ଆର୍ ଏନ୍ତା କିନି ଯଦି ମେହେନ୍ଦି ଫଙ୍କସନ୍ ମନ୍ତି, ହଳଦୀ ଫଙ୍କସନ୍ ମନ୍ତି ବି ଲଗେଇ କରି ଯାଇ ପାରବ, ଜାନିଛ ତ। ମୁଇଁ ଆକ୍ଚୁଆଲି ମୋର୍ ନିଜର୍ ମନରୁ ନେସି ବୋଲେ ତ ମୁଇଁ ବି ଦୁନିଆରୁ ଯାହା ଦେଖୁଛେଁ, ଯାହା ଶିଖୁଛେଁ, ସେଇଟା ବି ନଲେଜ୍ ଆପଣମାନଙ୍କ ସାଙ୍ଗେ ସେୟାର କରସି। ମୋତେ ଭଲ୍ ଲାଗ୍ସି ଯେନ୍ଟା ମୁଇଁ ସେୟାର କରସି, ସେଇଟା ତ ରହେସି। ମୁଇଁ ବାଏ ବାଏ। କେନ୍ତା ଲାଗଲା କହିବେ ଜରୁର ସେ, ମୋତେ ତ ବହୁତ ଭଲ୍ ଲାଗଲା।